ଦିବାକର ରାଉଳ, ହେଡ଼ିଗାଁ ପଞ୍ଚାୟତର ଏକ୍ସ ସରପଞ୍ଚ। ଯାହା ହଉ, ଦୁର୍ଗା ପୂଜା ଆସୁଛି, ବାଲେଶ୍ୱରର ଖୁସି ଖବର। ସାରା ଓଡ଼ିଶାର ଦୁର୍ଗା ପୂଜାର ଯେଉଁ ମହକୁମା, ମାନେ ଲୋକମାନଙ୍କର ଯେଉଁ ଖୁସି ଆସି ଆଜି, ମାନେ ମାଆଙ୍କର ଦୁର୍ଗା ପୂଜାର ସମସ୍ତେ ଖୁସି ଆସି ହୁଅନ୍ତୁ ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ନିଅନ୍ତୁ। ବାଲେଶ୍ୱରବାସୀକି ମୁଁ ଧନ୍ୟବାଦ ଦେବି, ଯେମିତି ଶୁଭକାମନା କରିବି, ଯେମିତି ବାଲେଶ୍ୱରବାସୀ ସମସ୍ତେ ଖୁସିରେ ଏ ପୂଜାକୁ ଏନ୍ଜୟ କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ସମସ୍ତଙ୍କର ମାଆଙ୍କ ଦୟାରୁ କୃପାରୁ ପୂରଣ ହେଉ ଏବଂ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା, ଯାହା ଭଗବାନଙ୍କୁ ମାଗୁଛନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଲୋକମାନଙ୍କର ଆଶୀର୍ବାଦ ମାଆଙ୍କ ଠାରୁ ମିଳୁ। ବର୍ତ୍ତମାନ ଯେଉଁ ଭାରତର ଯେଉଁ ନିୟମ କାନୁନ ସବୁ ଲାଗୁ ରହିଛି, ସେମାନେ ସମସ୍ତେ ମାନନ୍ତୁ ଏବଂ ରାସ୍ତାର ଯେଉଁ ଟ୍ରାଫିକ୍ ନିୟମ ସରକାର କରିଛନ୍ତି, ସମସ୍ତେ ମାନିକି ଚଳନ୍ତୁ। କାରଣ ଏହା ସରକାର ବହୁତ ଚିନ୍ତା କରିକି ଏ ନିୟମ ଗୁଡ଼ା ସବୁ ଲାଗୁ କରାହେଉଛି। ସମସ୍ତେ ସଚେତନ ହୁଅନ୍ତୁ ଏବଂ ସମସ୍ତେ ବିପଦରୁ ଉଦ୍ଧାର ହୁଅନ୍ତୁ ଏବଂ ପ୍ଲାଷ୍ଟିକ୍ ଯେଉଁ ସରକାର ଯେଉଁ ମୁକ୍ତ କରିଛନ୍ତି, ଏଥିରୁ ମଧ୍ୟ ସମସ୍ତେ ଉପକାର ପାଆନ୍ତୁ। କାରଣ ପ୍ଲାଷ୍ଟିକ୍ ଜରିଆରେ ବହୁତ କିଛି କ୍ଷତି ହେଉଛି ଲୋକମାନଙ୍କର। ଏହା ପ୍ଲାଷ୍ଟିକ୍ ସମସ୍ତେ ବର୍ଜନ କରନ୍ତୁ। ମୁଁ ମୋର ଏତିକି ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବି, ସରକାର ଯେଉଁ ନିୟମ ଲାଗୁ କରିଛନ୍ତି, ତାକୁ ସମସ୍ତେ ଆମେ ମାନିକି ଚଳିଲେ ବିପଦ।